ପୁରୀ ସର୍ବୋଦୟ ନଗରସ୍ଥିତ ବୃଦ୍ଧାଶ୍ରମରେ ଆରପିଏଫ ରେଜିଙ୍ଗ ଡେ ଉପଲକ୍ଷେ ଏକ ଅନ୍ନଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରାୟ 25ରୁ ଉର୍ଦ୍ଧ୍ୱ ଆରପିଏଫ ଅଫିସର ରନ୍ଧା ଖାଦ୍ୟ ପ୍ରସ୍ତୁତ କରି ବୃଦ୍ଧାଶ୍ରମରେ ଥିବା ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ ଭାତ, ଡାଲମା, ଖଟା, କ୍ଷୀରି ପରସି ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଆରପିଏଫ ଆଇଆଇସି ଅପରେଶ ବେହେରା, ଏସ୍ଆଇ ବିନୀତା ଶର୍ମା, SI Amarnath Nayak, ASI DK Patnaik, ASI SK Behera, head constable R K Mishra, A Baliyar Singh, ଟିକେ ମହାପାତ୍ର, S K Sahu, S K Das, DR Muduli, A K Das, N Nayak ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
ଆଜି ହେଉଛି ଆରପିଏଫ୍ର ରେଜିଙ୍ଗ ଡେ। ଆଉ ସେଇ ଉପଲକ୍ଷେ ଆମ ଟୋଟାଲ ଭାରତବର୍ଷରେ ଆମେ ବହୁତ ଭଲ ଭାବରେ ସମସ୍ତ ସବୁଠାରେ ପାଳନ କରାଯାଉଛି। ତେଣୁ ସ୍ପେସିଆଲି ପୁରୀରେ ମୁଁ ଡିସାଇଡ଼୍ କଲି ଯେ ଏ ଗୋଟେ ଭଲ କାମଟେ, ଯେଉଁଟାକି ବୃଦ୍ଧାଶ୍ରମ ଆମର ସର୍ବୋଦୟ ନଗରରେ ଅଛି, ସେଠାରେ ଅନ୍ନଦାନ ପାଇଁ ଆଜି ଡିସାଇଡ଼୍ କଲୁ। ଆଉ ପାଖାପାଖି ଆମର 60-70 ଲୋକଙ୍କୁ ଏଠି ଅନ୍ନଦାନର ଆମେ ବ୍ୟବସ୍ଥା କରିଛୁ। ଆଉ ବର୍ତ୍ତମାନ ସେମାନେ ସମସ୍ତେ ଖାଉଛନ୍ତି ବୃଦ୍ଧାଶ୍ରମ ସର୍ବୋଦୟ ନଗରରେ। ତେଣୁ ବହୁତ ଆମେ ସମସ୍ତେ ଆମର ଆରପିଏଫ୍ ପୁରୀ ପୋଷ୍ଟରୁ ସମସ୍ତ ଅଫିସର ଆଣ୍ଡ ଷ୍ଟାଫ୍ ମାନେ ଆସି ଏଠି ସହଯୋଗ କରି ଏଇଟା ଗୋଟେ ଭଲ ଧାର୍ମିକ କାମ। ତେଣୁ ଏଇଟା ମୋର ଗୋଟେ ଚିନ୍ତନ ଥିଲା ଯେ ଗୋଟେ ଭଲ କାମ କରିବା। ତେଣୁ ଏଇ ଲୋକ ଉପଲକ୍ଷେ କେମିତି ଭଲ ଭାବରେ ଆଜିର ଦିନଟାକୁ ସେଲିବ୍ରେଟ୍ କରିବୁ, ଏମିତି ତ ଆମକୁ ସମୟ ମିଳେନି। ତେଣୁ ବହୁତ ଖୁସି ଲାଗୁଛି। ଆକ୍ଚୁଆଲି କର୍ମମୟ ଜୀବନରେ ଆମେ ତ ବ୍ୟସ୍ତତା ଭିତରେ ଏଇସବୁ ସମୟ ବାହାର କରିକି ଏଇସବୁ କାମ ପାଇଁ ବହୁତ ଆମର ମନ। ଆଗକୁ ବି ଇଏ ମୋର ଚାଲିବ, ମାନେ ଛୋଟ ପିଲା ହଉ, ବୃଦ୍ଧାଶ୍ରମ ହଉ, ଯେବେ ସମୟ ମିଳିବ ଏଇଟା ବାହାର କରି ମୁଁ କରିବି। ଆଜି ବହୁତ ଖୁସି ଲାଗୁଛି। ସମସ୍ତ ଅଫିସର ଆଉ ଷ୍ଟାଫ୍ ଆମର ପୁରୀ ପୋଷ୍ଟରୁ ଆରପିଏଫ୍ରୁ ସେଲିବ୍ରେଟ୍ କରୁ, ବହୁତ ଖୁସି ଲାଗୁଛି ଆଜି।
ପୁରୀରୁ ସରୋଜ କୁମାର ମଲ୍ଲିକଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।